So friends, good morning everyone. ଆଜି ହେଉଛି 9 ଜୁଲାଇ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଦକ୍ଷିଣ ଓଡ଼ିଶାରେ ଏକ ଲଘୁଚାପ ସୃଷ୍ଟି ହେଉଛି, ଯାହା 24 ଘଣ୍ଟା ମାଧ୍ୟମରେ କେତେକ ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ରହିଛି କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହିତ ବରଗଡ଼, ଅନୁଗୁଳ, ନୟାଗଡ଼, ବୌଦ୍ଧ, ନୂଆପଡ଼ା, ରାୟଗଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ନେଇ କେତେକ ସ୍ଥାନରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍। ଏହି ସ୍କିମ୍ରେ ଆପଣମାନଙ୍କୁ ମାସକୁ 20,000 ଟଙ୍କା ଇନକମ୍ କରିପାରିବେ। ଯଦି ମିଳୁଥିବା ସୁଧ ଉପରେ କୁହାଯାଏ, ତାହେଲେ ନିବେଶନ ଉପରେ 8.2% ସୁଧ ଅଫର୍ କରାଯାଉଛି। ପୋଷ୍ଟ ଅଫିସରେ ସିନିୟର ସିଟିଜେନ୍ ସ୍କିମ୍ରେ 1000 ଟଙ୍କା ନିବେଶନ କଲେ ଆପଣମାନେ ଏଥିରେ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଲାଭ। ପରବର୍ତ୍ତୀ ଖବର ଆସିଲା, ଛାଡ଼ ହେବ ବିଦ୍ୟୁତ ବିଲ୍, ମାଗଣା ପାଇବେ ବିଦ୍ୟୁତ ବିଲ୍ ସେବା। ସୂଚନା ଅନୁସାରେ ଫର୍ମ ପୂରଣ କରନ୍ତୁ ଆଉ ଉତ୍ତରପ୍ରଦେଶର ଅଧିବାସୀ ହୋଇଥିଲେ ଏହି ଯୋଜନାରେ ଲାଭ ପାଇପାରିବେ। ତେବେ ଓଡ଼ିଶାରେ ଏହି ଯୋଜନାକୁ ନେଇ ସରକାର ପୁଣି ପୂର୍ବ ଭଳି ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ଏଥିରେ ସାମିଲ ହୋଇପାରିବେ। ଏକ ସୋଲାର ପ୍ୟାନେଲକୁ ନେଇ ଏଥିରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ସିଲିଣ୍ଡରରେ ଲାଗିବ ଏଣିକି ସ୍କାନର। ସୂଚନା ଅନୁସାରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ସରକାରଙ୍କର ବଡ଼ ଘୋଷଣା। ପ୍ରତି ଗ୍ୟାସରେ ଏଣିକି ଆପଣମାନେ ସ୍କାନ୍ କରି ନେଇପାରିବେ। ଗ୍ୟାସ୍ ଉପରେ ଲାଗିବ QR। ଏଥିରେ ଆପଣମାନଙ୍କୁ ମହିଳା ଉପଭୋକ୍ତାଙ୍କୁ 80% ରିହାତି ମିଳିବ ବୋଲି ସୂଚନା ଦେଇଛନ୍ତି। ଏହି ସୂଚନାକୁ ନେଇ ବର୍ତ୍ତମାନ ଭୁବନେଶ୍ୱରରେ 14 ଲିଟର ଗ୍ୟାସରେ ମୂଲ୍ୟ 829 ଟଙ୍କା ରହିବ। ଉଜ୍ଜଳ ଯୋଜନାରେ ହିତାଧିକାରୀଙ୍କୁ ସିଲିଣ୍ଡର ପିଛା 300 ଟଙ୍କା ସବସିଡି ପାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଘର ତିଆରି ପାଇଁ ମିଳିବ 5 ଲକ୍ଷ ଟଙ୍କା। ଆବାସ ସ୍କିମ୍କୁ ନେଇ ଘର ତିଆରି ପାଇଁ 5 ଲକ୍ଷ ଟଙ୍କା ଦେବାକୁ ଯାଉଛନ୍ତି ସରକାର। ଏହି ଯୋଜନାକୁ ନେଇ ଗତ ମାର୍ଚ୍ଚ 11ରୁ ଏହି ଯୋଜନା ଶୁଭାରମ୍ଭ କରିଥିଲେ। ଏହି ସ୍କିମ୍ ଅନୁଯାୟୀ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀମାନେ ଆବେଦନ କରୁଛନ୍ତି, ସେମାନଙ୍କୁ 1,30,000 ଟଙ୍କା ନେଇ ସହର ଅଞ୍ଚଳରେ 1,20,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ଏଥର 8000 ଟଙ୍କା ଚାଷୀଙ୍କୁ ମିଳିବ। ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ଯୋଜନାରେ ମିଳିବ 8000 ଟଙ୍କା। ବଜେଟକୁ ନେଇ କୃଷକଙ୍କ ଉପରେ ଏବେ ବଡ଼ ଉପହାର କରିଛନ୍ତି। ତେବେ ଆଗାମୀ କିସ୍ତିରେ କୃଷକଙ୍କୁ ଆହୁରି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଆଶା କରାଯାଇଛି। ଆସନ୍ତା ବଜେଟରେ କୃଷକଙ୍କ ପାଇଁ ବଡ଼ ଉପହାର ଆସିପାରେ ବୋଲି କେନ୍ଦ୍ର ସରକାର କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, 20 ଟଙ୍କା ନୋଟର ଦାମ 50 ଲକ୍ଷ ଟଙ୍କା ପାଇପାରିବେ। ଏହା ପୁରୁଣା 20 ଟଙ୍କିଆ ନୋଟ୍ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ଏହି ପୁରୁଣା ନୋଟ୍ ଥିଲେ ଏହାର ଚାହିଦା ଆପ୍ଲିକେସନ୍ ସାହାଯ୍ୟରେ ବିକ୍ରି କରିପାରିବେ। ତେବେ ଫ୍ଲିପକାର୍ଟ ଏବଂ ଆମାଜନ୍ ଭଳି ଆପ୍ଲିକେସନ୍ ଆପଣମାନେ ବ୍ୟବହାର କରୁଥିବେ। ଏହି ଆପ୍ଲିକେସନ୍କୁ ରିଓପନ୍ କରିକି 20 ଟଙ୍କିଆ ନୋଟ୍କୁ ଇମେଜ୍ ପକାଇଲେ ଆର ଭ୍ୟାଲୁଏସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପରବର୍ତ୍ତୀ ଖବରଟି ଆସିଲା, ରଥଯାତ୍ରା ପାଇଁ କଡ଼ା ନିର୍ଦ୍ଦେଶ। ବସ୍ ଯାତ୍ରୀଙ୍କୁ ଅଧିକା ଭଡ଼ା ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ। ସରକାରୀ ପକ୍ଷରୁ ରଥଯାତ୍ରା ଅବସରରେ ସାଧାରଣ ବସ୍ ଭଡ଼ା ଏବେ କିଲୋମିଟର ପ୍ରତି 88 ଟଙ୍କା କରାଯାଇଛି। ସେହିପରି ଦ୍ରୁତ ଗତିରେ ବସ୍ ଭଡ଼ା 92 ଟଙ୍କା ପଇସା, ଡିଲକ୍ସ ବସ୍ରେ ଏବେ 1 ଟଙ୍କା ଏବଂ 27 ପଇସା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, 50 ଟଙ୍କିଆ ନୋଟରେ ବିକନ୍ତୁ, ହୁଅନ୍ତୁ ମାଲାମାଲ। ସୂଚନା ଅନୁସାରେ ବର୍ତ୍ତମାନ 50 ଟଙ୍କିଆ ନୋଟକୁ ନେଇ ଚାହିଦା ଏବେ ଦୃଢ଼ ଗତିରେ ବଢ଼ି ଚାଲିଛି। ଏହାର ପ୍ରତିବଦଳରେ ଆପଣଙ୍କ ସହରରେ ଲକ୍ଷ ଲକ୍ଷ ଲୋକମାନେ ଅନେକ 5 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଏହି 50 ଟଙ୍କା ନୋଟକୁ ବିକ୍ରି କରି ଆପଣ ମଧ୍ୟ ଲକ୍ଷେ ଟଙ୍କା ଇନକମ୍ କରିପାରିବେ। ଏହା ଫ୍ଲିପକାର୍ଟ ଏବଂ ଆମାଜନରେ ଆଭେଲେବଲ୍ ରହୁଛି ସେଲିଂ ପାଇଁ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ କଟିଯିବ 18 କୋଟି ହିତକାରୀଙ୍କ ରାସନ କାର୍ଡ଼, ମିଳିବ ନାହିଁ ଚାଉଳ, ଗହମ। ସରକାର କାରଣ ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କଟିବାର କାରଣ ହେଉଛି ସରକାର ପକ୍ଷରୁ ଜାରି କରାଯାଇଥିବା ଗାଇଡ଼ଲାଇନ୍ ଅନୁଯାୟୀ ଜରୁରୀ କାମ ଯଦି ଆପଣମାନେ ଆଧାର ସହିତ ଆପଣଙ୍କର ରାସନ କାର୍ଡ଼କୁ ଲିଙ୍କ ନ ହେଉଛି, ତାହେଲେ ଆପଣ ଜଣେ ଯୋଗ୍ୟ ହିତକାରୀ ପରିଚୟ ବୋଲି ଆସିବ। ଏଥିରେ ଚାଉଳ ଆଉ ମିଳିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କମିଲା ଗ୍ୟାସ୍ ଦର, ଶସ୍ତା ହେଲା ଏଲପିଜି ଗ୍ୟାସ୍ ସିଲିଣ୍ଡର। ଜାଣନ୍ତୁ କେତେ ଟଙ୍କାରେ ଏବେ ମିଳିବ ଏଲପିଜି ଗ୍ୟାସ୍। ପୁଣି ଥରେ ହ୍ରାସ ପାଇଛି ଏଲପିଜି ଗ୍ୟାସ୍ ସିଲିଣ୍ଡର। 30ରୁ ନେଇ 31 ଟଙ୍କା କମ୍ ମୂଲ୍ୟରେ ମିଳିପାରିବ ଏଲପିଜି ଗ୍ୟାସ୍। ଏହି ଖବରକୁ ନେଇ ଉପଭୋକ୍ତାଙ୍କର ବେଶ ଆଶ୍ୱସ୍ତି ପ୍ରଦାନ କରାଯାଉଛି। ତେବେ ଏହି ପରିବର୍ତ୍ତନ ଘରୋଇ ଗ୍ୟାସ୍ ସିଲିଣ୍ଡର ଦେଖାଯାଏ ନାହିଁ। କମର୍ସିଆଲ ଗ୍ୟାସ୍ ଉପରେ ମୂଲ୍ୟ ଏବେ ପରିବର୍ତ୍ତନ ରେକର୍ଡ ଅନୁଯାୟୀ 19 କେଜି ସିଲିଣ୍ଡର ଉପରେ 1646 ଟଙ୍କା ପହଞ୍ଚିଛି। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 23 ତାରିଖରେ ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କଲେ କେନ୍ଦ୍ର ସରକାର। ଏହି ବଜେଟରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ତେବେ ଏହି ବଜେଟରେ ଉପସ୍ଥାପନ ଜନ ଆରୋଗ୍ୟ ଯୋଜନା ବା ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନାର ମୂଲ୍ୟ 5 ଲକ୍ଷ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟୁଷ୍ମାନ ଯୋଜନାରେ ବୀମା ଟଙ୍କା ପାଇପାରିବେ। ଖବରଟି ଆସିଲା, ଏକାଠି ହେବ କିଷାନ ଓ କାଳିଆ ଯୋଜନା, ଦୁଇଗୁଣା ବଢ଼ିବ କୃଷକର ବିକାଶ। କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାକୁ ନେଇ କୃଷକଙ୍କୁ ମିଳିବ ଦୁଇଗୁଣା ଫାଇଦା। କୃଷକଙ୍କ ପାଇଁ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ହିତକାରୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ସାମିଲ ହେବା ସହିତ କୃଷକଙ୍କ ଆର୍ଥିକ ବିକାଶ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ବିଜେପି ସରକାର। ନିର୍ବାଚନ ସମୟରେ ବିଜେପି ଦେଉଥିବା ପ୍ରତିଶ୍ରୁତି ଏବେ ପୂରଣ ହେବାକୁ ଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ସରକାର କଲେ ବଡ଼ ଘୋଷଣା, ମିଳିବ ସିଲେଇ ମେସିନ୍ ଯେଉଁମାନେ ଆପ୍ଲାଏ କରିଥିଲେ। ଗରିବ ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଏହି ଯୋଜନା। ଏହି ଯୋଜନାରେ ପ୍ରତି ହିତକାରୀଙ୍କୁ ବର୍ତ୍ତମାନ ଫ୍ରି ସିଲେଇ ମେସିନ୍ ମିଳିବା ପାଇଁ ଯାଉଛି। ଯେଉଁମାନେ ମହିଳାମାନେ ଆବେଦନ କରିଥିଲେ, ସେମାନଙ୍କୁ 9000 ଟଙ୍କା ପାଉଛନ୍ତି। ସମସ୍ତ ସୂଚନା ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା, ବଜେଟ୍ ପୂର୍ବରୁ ସରକାର ଏବେ କର୍ମଚାରୀଙ୍କୁ ଗିଫ୍ଟ 25% ବଢ଼ାଯିବ। ଏହି 13ଟି ଭତ୍ତା ମିଳିବ ଅଧିକ ଦରମା। ଡିଏରେ ଏବେ 4% ବୃଦ୍ଧି କରାଯାଇଛି, ଯାହା ଫଳାଫଳରେ ଏହା 50% ହୋଇଛି। ସରକାର ଏବେ କମିଶନଙ୍କୁ ନେଇ ଡିଏ 50% ପହଞ୍ଚିବା ପରେ କର୍ମଚାରୀ ଅନ୍ୟ 13ଟି ଭତ୍ତା ଉପରେ 25% ଏବେ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର ଆସିଲା, ଝିଅଙ୍କ ପାଇଁ ବରଦାନ। ସରକାର ଦେଉଛନ୍ତି ସ୍କିମ୍ରେ 21,000 ଟଙ୍କା। ଏହି ଯୋଜନା ନାମ ରହିଛି ABHP ଯୋଜନା। ଏହି ଯୋଜନା ମାଧ୍ୟମରେ ଏକ ସରକାର ପରିଚିତ ହେଉଛନ୍ତି, ଯେଉଁଠି ଝିଅ ଜନ୍ମ ହେଲା ମାନେ ଆପ୍ଲାଏ କରି ଆପଣମାନେ 21,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, SBI account ଥିଲେ ମହିଳାଙ୍କୁ ମିଳିବ 15,000 ଟଙ୍କା। ଆସନ୍ତା 14 ତାରିଖରେ ଜନସଭାକୁ ନେଇ ସହ ମୁଖ୍ୟମନ୍ତ୍ରୀ ରିଲିଜ୍ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ବଣ୍ଟନ ଦୁବାଇରେ ଏକ ପାଣ୍ଡି ଘୋଷଣା କରିଛନ୍ତି। ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଆସିବ 15,000 ଟଙ୍କା। ସେମାନଙ୍କୁ ମିଳିବ ଯେଉଁମାନଙ୍କର 45 ବର୍ଷ ନେଇ 60 ବର୍ଷ ହୋଇଥିବ। ବାର୍ଷିକ 15,000 ଟଙ୍କା ଅର୍ଥ ପାଇପାରିବେ ଏହି ଯୋଜନାରେ ଯଦି ପଞ୍ଜୀକରଣ ହୋଇଥିବେ। ଯୋଜନାର ନାମ ରହିଛି YSREBC ଯୋଜନା। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଯିବା ଆସିବା ପର୍ଯ୍ୟନ୍ତ ଖର୍ଚ୍ଚ ଦେବେ ସରକାର। ସୂଚନା ଅନୁସାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସରକାର ଦେବାକୁ ଯାଉଛନ୍ତି ନୂଆ ଭେଟି। ଗ୍ରାମ ଅଞ୍ଚଳଠୁ ଆରମ୍ଭ କରି ଶିକ୍ଷା ଅବସ୍ଥାରେ ପିଲାମାନଙ୍କ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ସରକାର ମଧ୍ୟାହ୍ନ ଭୋଜନ, ପୋଷାକ ବଣ୍ଟନ, ସାଇକେଲ ବଣ୍ଟନ ଭଳି ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ 3ରୁ 4 ଦିନ ଭିତରେ ଆସିବ ନୂଆ କାର୍ଡ଼ର ଲିଷ୍ଟ। ଯଦି ଆପଣମାନେ ରାସନ କାର୍ଡ଼ରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କ ନାମ ଏବେ ନୂଆ ଲିଷ୍ଟରେ ଆସିଯାଉଛି, ଯାହାକୁ ନେଇ ରାସନ କାର୍ଡ଼ରେ ମାଗଣା ଚାଉଳ ସହିତ 35 କିଲୋ ଅନ୍ନପୂର୍ଣ୍ଣା ଚାଉଳ ଆପଣମାନେ ସିଧାସଳଖ ରାସନ କାର୍ଡ଼ରେ ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ନୂଆ ସରକାର ଏଣିକି ଆରମ୍ଭ କଲେ ସୁଭଦ୍ରା ଯୋଜନା। ଧାନ MSP ଓ ଭତ୍ତା ବୃଦ୍ଧି ପାଇଁ ଆବଶ୍ୟକରେ ଏବେ 50,000 ଟଙ୍କା ବୃଦ୍ଧି କରିଛନ୍ତି। ଯେଉଁ ସମୟରେ ସୁଭଦ୍ରା ଯୋଜନା ପ୍ରତି 50,000 ଟଙ୍କା, ଦ୍ୱିତୀୟ ହେଉଛି ସର୍ବୋଦକ ଧାନ ପ୍ରତି।